ଜଙ୍ଗଲ ମଝିରେ ମଙ୍ଗଲ କରୁଛେ।
ଏତିକି ଖୋଳ ବେ, ଧୂଆଁ ବାହାରୁଛି ସ୍କିନ୍।
ତ ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ ଯେ କାଲି ରାତିରେ ମୁଁ ଏଇଠି ଷ୍ଟେ କରିଥିଲି। ଦେଖନ୍ତୁ କେତେ ଓପନ୍ ଜାଗାଟା। ଆଉ ଆମେ ତ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଯାଉଥିଲେ, ମା ହିଙ୍ଗୁଳାଙ୍କୁ। ଆଉ ରାତିରେ ଗାୟତ୍ରୀ ମା ମୋତେ ଆଶ୍ରା ଦେଇ ଦେଇଥିଲେ ଯେ ପୁଅରେ ଆଜି ଏଇଠି ରହିଯାଇଥା, କାଲି ଯିବୁ ମୋ ଭଉଣୀ ପାଖକୁ। ତେଣୁ ଏଇ ମାଆଙ୍କୁ ବିଦାୟ ଦେବା ସମୟ ଆସିଯାଇଛି। ଯିବା ଆମର ମା ହିଙ୍ଗୁଳାଙ୍କ ପାଖକୁ, ଯେଉଁଟା ଏଇଠୁ 17-18 କିଲୋମିଟର ଦୂର। ତ ଚାଲନ୍ତୁ, ଡେରି କରିବା କାହିଁକି? ଆପଣମାନେ ଦେଖିପାରୁଥିବେ ଯେ ଆମେ ବର୍ତ୍ତମାନ ଜଙ୍ଗଲ ମଝିରେ ମଙ୍ଗଲ କରୁଛେ, ବିଲକୁଲ ଏକୁଟିଆ। ଆଉ ଆପଣ ତାଳଚେରରୁ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ଏମିତି ଗୋଟେ ଦୁଇଟା ଜଙ୍ଗଲ ଆପଣ ପାଇବେ। ଆଗକୁ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଦୁଇଟା ତ ଏମିତିଆ ପଡ଼ିଗଲା। ତ ଆକ୍ଚୁଆଲି କହିବାକୁ ଗଲେ ଏଇଠୁ ହିଁ ଆରମ୍ଭ ହେଲା ମୋତେ ମୋ ଜର୍ଣ୍ଣି ତ ଆରମ୍ଭ ହେଲା। କାହିଁକିନା ଆଜ୍ଞା, ତାଳଚେରରେ ଏତେ ଟ୍ରକ୍ର ଧୂଆଁ ବାଜିଛି ମୋ ଦେହରେ ଯେ ମୋତେ ଲାଗୁଛି କ'ଣ, ମୁଁ ପା କାଲି ଖାଇଲା ବେଳକୁ ହାକୁଟି ଆସୁଥିଲା ମୋତେ ସେ ଧୂଆଁର। ଏମିତିଆ ଜାଗାରେ ଆମେ ରହିଛେ ଏଇଥିପାଇଁ ଯେ କାହିଁକିନା କାଲିର ଯେଉଁ ଧୂଆଁ ଯାକ ଏତେ ମୁଁ ଇନହେଲ୍ କରିଛି, ତାର ଭରପାଇ ତ ମୁଁ ଏଇଠି ଅକ୍ସିଜେନ୍ ନେଇକି କରିବି ନା। ତ ସେଲ୍ଫ ହେଲ୍ପ ନେବାକୁ ତ କେହି ନାହାନ୍ତି, ତେଣୁକରି ଖୁବ୍ ସାରା ଅକ୍ସିଜେନ୍ ଏଇଠି ଟାଣିବି, ତାପରେ ଯାଇକି ଆଗକୁ ଆମେ ଯିବା। ଚାଲନ୍ତୁ। ଆକ୍ଚୁଆଲି ମୋତେ ଥକା ଲାଗୁଥିଲା। ତ ବନ୍ଧୁଗଣ, ଆମେ ଆମ ଜର୍ଣ୍ଣି ଆରମ୍ଭ କରିସାରିଛେ। ତ ଆପଣମାନେ ତ ଦେଖୁଥିବେ ଯେ ବିଗତ 2-3 ଦିନ ହେଲା ଆମେ କେବଳ ଭୋଳା ବାବାଙ୍କ ମନ୍ଦିର ଦର୍ଶନ କରୁଛେ। ତ ଏବେ ଖାଲି ଭୋଳା ବାବାଙ୍କୁ ତ ଦର୍ଶନ କଲେ ହେବନି, ମାଆଙ୍କୁ ବି ଦର୍ଶନ କରିବାକୁ ପଡ଼ିବ ନା ନାହିଁ? ନହେଲେ ତାଙ୍କ ଇଲାକାକୁ ଗଲେ ସାଇକେଲ ପଙ୍କଚର ଏହା କରିଦେବେ। ତେଣୁକରି ଆମକୁ ସମସ୍ତଙ୍କୁ ସାଥିରେ ନେଇକି ଯିବାକୁ ପଡ଼ିବ। ତେଣୁ ମାଆଙ୍କ ଦର୍ଶନ ପାଇଁ ଆମେ ଚାଲିଲେ ହିଙ୍ଗୁଳା ମନ୍ଦିର। କହିଥିଲି ତ ରାସ୍ତା ମଝିରେ ଆମେ ଅଛେ। ଜଙ୍ଗଲ ଦେଖନ୍ତୁ। କାଲି ଯଦି ରାସ୍ତାରେ ଆସିଥାନ୍ତି, ତାହେଲେ ଏଇ ଜଙ୍ଗଲ ଭିତରେ ଯାଇକି ଯାଇଥାନ୍ତି। ସେଇଥିପାଇଁ ଗାଁ ଲୋକମାନେ ମନା କରୁଥିଲେ ଯେ ଏଇପଟେ ଦେଇକି ଯାଅନି ବୋଲି। କହିଲେ ହଉ, ବଡ଼ ଲୋକ କହୁଛନ୍ତି ତ ମାନି ନେବା ତାଙ୍କ କଥା ଯାକ। ଦେଖିବା, ଆଉ ରହିଲା 15 କିଲୋମିଟର, 15 କିଲୋମିଟର ପରେ ଦେଖାହବ ଏ। ତ ବନ୍ଧୁଗଣ, ଆପଣମାନେ ବିଶ୍ୱାସ କରି ସକୁବ କି ନାହିଁ, ଏଇଟା ହେଉଛି 8-9 କିଲୋମିଟର ରାସ୍ତା, ଏଇ ଜଙ୍ଗଲ ରାସ୍ତାଟା। ତା ଭିତରେ ମୁଁ 3 ଥର ରହିସାରିଲିଣି, କାରଣ ଜଙ୍ଗଲର ଭ୍ୟୁ ଆଜ୍ଞା ଏମିତିଆ ଯେ ମଜା ଲାଗୁଛି ଏଠି ଠିଆ ହେଇକି ରହିବାକୁ। ଫଟୋ ଉଠେଇବାକୁ ଇଚ୍ଛା, ହେଲେ ଫଟୋ ଉଠେଇବାକୁ ଇଚ୍ଛା ବି ନୁହଁ।
ମା ହିଙ୍ଗୁଳା ହେଉଛନ୍ତି ତାଳଚେରର ଅଧିଷ୍ଠା ଦେବୀ। ଆମର ଯେମିତି ଓଡ଼ିଶା ରାଜ୍ୟର, ଓଡ଼ିଶା ପ୍ରଦେଶର ମା ଆମର 8ଟି ଶକ୍ତିପୀଠ ଅଛି, ସେଥିମଧ୍ୟରୁ ତାଳଚେର ମା ହିଙ୍ଗୁଳା ଅନ୍ୟତମ। ଯେମିତି ରହିଲେ ଶ୍ରୀକ୍ଷେତ୍ର ମା ବିମଳା ରହିଲେ, ବାଙ୍କିରେ ମା ଚର୍ଚ୍ଚିକା ରହିଲେ, ଯାଜପୁର ମା ବିରଜା ରହିଲେ, କାକଟପୁର ମା ମଙ୍ଗଳା ରହିଲେ, ସମ୍ବଲପୁର ମା ସମଲେଶ୍ୱରୀ ରହିଲେ, ସେମିତି ମା ହିଙ୍ଗୁଳା ହେଉଛନ୍ତି ତାଳଚେରର ଅଧିଷ୍ଠା ଦେବୀ। ଆଉ ଇଏ ହେଉଛନ୍ତି ଅନୁଗୁଳ ଜିଲ୍ଲାର ଗୋଟେ ଶକ୍ତିପୀଠ, ଯେଉଁ ଆଦି ଶକ୍ତିପୀଠ କୁହାଯାଏ ଓଡ଼ିଶାର 8ଟି ଶକ୍ତିପୀଠ, ଇଏ ହେଉଛନ୍ତି ଅନୁଗୁଳର ଗୋଟେ ଶକ୍ତିପୀଠ ହେଉଛି ହିଙ୍ଗୁଳା। କିନ୍ତୁ ଇଏ ଆମକୁ ତାଳଚେର ଅଧିଷ୍ଠା ଦେବୀ ବୋଲି କହିଥାଉ। ହିଙ୍ଗୁଳା ହେଉଛନ୍ତି, ତାଙ୍କର ରୂପ ହେଉଛି ଅଗ୍ନି। ଇଏ ହେଉଛନ୍ତି ବୈଷ୍ଣବ ଦେବୀ ଅଗ୍ନି। ତ ଆମର ଆକର୍ଡ଼ିଂ ଟୁ ପୁରାଣ ଶାସ୍ତ୍ର ଅନୁଯାୟୀ, ଯାହା ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି, ଶ୍ରୀକ୍ଷେତ୍ରରେ ମା ମହାପ୍ରଭୁ ଜଗନ୍ନାଥ, ବଡ଼ ମହାପ୍ରଭୁ ବଳଭଦ୍ର, ସୁଭଦ୍ରା ଦେବୀଙ୍କର ଯେଉଁ ରସଶାଳା ହେଇଥାଏ, ତାଙ୍କର ଯେଉଁ ମହାପ୍ରସ୍ତୁତ ବ୍ୟଞ୍ଜନ ପ୍ରସ୍ତୁତ ହେଇଥାଏ, ସେ ଯେଉଁ ଅଗ୍ନି ଆମର ସେଠିକାର ତ ଶ୍ରୀକ୍ଷେତ୍ର ରସଘର ଠାକୁରାଣୀ ଅଧିଷ୍ଠା ଦେବୀ କହୁଛନ୍ତି ଦକ୍ଷିଣକାଳୀ ମହାସର ସେବକମାନେ। କିନ୍ତୁ ଯେଉଁ ତାଙ୍କର ପ୍ରତ୍ୟେକ ଦିନ ହୋମଯଜ୍ଞ ହୁଏ, ପ୍ରତ୍ୟେକ ଚୁଲିରେ ଯେଉଁ ଅଗ୍ନି ସଂଯୋଗ ହୋଇଥାଏ, ମା ହିଙ୍ଗୁଳାଙ୍କ ସ୍ମରଣ କରାଯାଇଥାଏ। କାରଣ ଯେହେତୁ ମା ହିଙ୍ଗୁଳା ହେଉଛନ୍ତି ଅଗ୍ନି ରକ୍ଷକ, ତ ସିଏ ହେଉଛନ୍ତି ଅଗ୍ନିରୂପା। ତ ତାଙ୍କ ନିର୍ଦ୍ଦେଶନାରେ ପ୍ରତ୍ୟେକ ଚୁଲି ଅଗ୍ନି ସଂଯୋଗ ହୋଇଥାଏ। ସଂଯୋଗ ହେଇସାରିଲା ପରେ ତାଙ୍କର ଯାହା ମହାପ୍ରସାଦ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ।
ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଯେ ଆମେ ଏବେ ମା ହିଙ୍ଗୁଳାଙ୍କୁ ଦର୍ଶନ କରିକି ତ ଆସିଲେ। ଆଉ ହିଙ୍ଗୁଳାଙ୍କ ମନ୍ଦିର ସିଧାରେ ଦେଖିବାକୁ ପାଇଲି ଯେ ଗୋଟେ ଏଇଟା ବୋଧେ କୋଇଲା କାରଖାନା, ଏ ପୁରା କୋଇଲା ଖଣି ଗୋଟେ, କାରଣ ଏଠି ଧୂଆଁ ଫୁଆଁ ବାହାରୁଛି। ତ ଏଠି ଦେଖୁଥାନ୍ତୁ, ଦେଖାଯାଉଛି କି ନାହିଁ ଆପଣମାନଙ୍କୁ? ହଁ, ଦେଖାଯାଉଛି, ଧୂଆଁ ଫୁଆଁ ବାହାରୁଛି। ଏଟା ବ୍ଲାଷ୍ଟ ଫ୍ଲାଷ୍ଟ ଆଉ ହେଇଯିବନି ତ? ବାସ୍ନା ଏମିତି ବାରୁଦ ବାରୁଦ ଗନ୍ଧ ହେଉଛି। ତ ଆପଣମାନେ ଜାଣିଥିବେ ଯେ ଖୋର୍ଦ୍ଧାରେ ଯେମିତି ଆମର ଗୋଟେ ଅଛି ଲାଦାଖ ଟାଇପ୍ର ଗୋଟେ ଜାଗାଟେ, ତା କ'ଣ କହୁଛନ୍ତି ମୋର ମନେ ନାହିଁ। ତ ଏଇଟା ଗୋଟେ ସେମିତିଆ ଜାଗାଟା, ପାଣି ଫାଣି ଜମା ହେଇଛି। ଯଦି ତଳକୁ ବାଟ ଥାନ୍ତା ତ ମୁଁ ଯାଇକି ଦେଖେଇଥାନ୍ତି, କିନ୍ତୁ ଯିବାନି, ଖରା ଫରା ହେଉଛି ନା। ତ ଖାଲି ଆପଣମାନେ ନଜାରା ନିଅନ୍ତୁ ଯେ କେତେ ବଢ଼ିଆ ହେଇଛି। ଆଉ ମୋତେ ଲାଗୁଛି ଯେ ଏଇ ଜାଗାରେ ମୋତେ ବର୍ଷେ 2 ବର୍ଷ ରହିବାକୁ ପଡ଼ିବ, କାରଣ ଏଇ ଜାଗାରେ ରହିକି ମୁଁ କେଜିଏଫ୍କୁ ହାତରେ ନେବି। ଆପଣମାନେ ଦେଖିପାରୁଥିବେ ଏକ ଆଶ୍ଚର୍ଯ୍ୟଜନକ ଭ୍ୟୁ। ଦେଖିକି ଆପଣମାନେ ଭାବୁଥିବେ ଯେ ଇଏ ଆଉ ଏତେ ଜଲ୍ଦି ମନାଲିରେ ପହଞ୍ଚିଗଲାନି ତ। ଏଇଟା ପ୍ରକୃତରେ ଆଜ୍ଞା କଣିହାଁର ଆସ୍ ପଣ୍ଡଟା। ଆସ୍ ମାନେ ପାଉଁଶ, ପାଉଁଶ। ତେଣୁକରି ଧୂଆଁ ଏକା ବାହାରୁଛି। ଆପଣ କାଳେ କନଫ୍ୟୁଜ୍ ହେଇଯିବେ ଯେ ଏଇଟା କାଳେ ହିଲ୍ ଷ୍ଟେସନଟା ବୋଲି କ'ଣ, ସେଇଥିପାଇଁ ଆପଣଙ୍କୁ କହିଦେଉଛି। ପାଖକୁ ଯାଇ ହେବ, ଦେଖିବା ଯଦି ହେପଟେ ବାଟ ଥିବ ଯଦି ଯିବା ଆମେ। ଏଇଟା ହେଉଛି ମାଇନିଂ ଏରିଆଟା। ଆଉ ସେଠି ଟ୍ରକ୍ ଫ୍ରକ୍ ଅଛି, ଯେଉଁଟାକି ମୋତେ ବହୁତ ଘୃଣା, କାରଣ ଗଲାବେଳକୁ ମୋ କଲର୍ ଚେଞ୍ଜ ହେଇଯାଉଛି। ମୁଁ ତ ନ ଆଇଥିଲେ ଆଜି ସବୁ ଖୋଳି ଦେଇଥାନ୍ତେ ଯାହା ଲାଗୁଛି। ତେଣୁକରି ମୁଁ ଆସିକି ଏଠି ପର୍ଦ୍ଦା ଫାସ୍ କରିଛି। ମୁଁ କହିଲି ଏତିକି ଖୋଳବେ, ଧୂଆଁ ବାହାରୁଛି, ସ୍କିନ୍ କଳା ହେଇଯାଉଛି ମୋର। ନେଇଗଲା ଧୂଆଁ ଧୂଆଁ କରିଦେଇଛନ୍ତି। ମୁଁ ଭାବିଲି ମୁଁ ଗୋଟେ ହିଲ୍ ଷ୍ଟେସନ୍ ଆଜି ଗୋଟେ ମୁଁ ଆବିଷ୍କାର କରିଦେଲି ବୋଲି, ଦେଖିଲା ବେଳକୁ ଦେଖେ ତ ଏଇଟା କ'ଣ, ଏଇଟା କୋଇଲା ଖଣିଟା। ତ କ'ଣ କହୁଛନ୍ତି ଆପଣ? ମୁଁ ଏଇଠି ବର୍ଷେ 2 ବର୍ଷ ରହିକି ରକି ଭାଇ ଭଳିଆ ଏଇଠି କବ୍ଜା କରିବି ନା ୟୁଟ୍ୟୁବର ହେବି? ଆପଣଙ୍କ ଉପରେ ଛାଡ଼ିଲି, ଆପଣ କମେଣ୍ଟ କରିକି ଜଣେଇବେ। ହେଲା, ମୁଁ ଗୋଟେ ଦିନ ଅଛି କହିଲି, ମୁଁ ସେଇ ଅନୁସାରେ ରକି ଭାଇର ସୁଟ୍ଟା, ନାଲିଆ ଯେଉଁ ସୁଟ୍ଟା, ସେଇଟା କିଣିବି ନା ଆଉ।
ତ ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂଆ ଜାଗାରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ।